ଭଡ଼ାଟିଆ ସ୍ତ୍ରୀ ସହ ମାଲିକ ପୁଅର ଅନୈତିକ ସମ୍ପର୍କ, ସ୍ୱାମୀକୁ ଛୁରାମାଡ଼ କଲେ। କଟକ କଲ୍ୟାଣୀ ନଗରସ୍ଥିତ ଦରଖାପାଟଣାରେ ଘଟିଛି ଏଭଳି ଘଟଣା। ଘର ମାଲିକର ପୁଅ ଘଟେଇଛି ଏଭଳି ଘଟଣା। ଭଡ଼ା ରହୁଥିବା ବ୍ୟକ୍ତିଙ୍କ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ଥିବା କାରଣରୁ ଭଡ଼ାଟିଆଙ୍କ ସ୍ୱାମୀଙ୍କୁ ଛୁରୀରେ ମାରାତ୍ମକ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି। ବହୁ କଷ୍ଟରେ ମଧୁପାଟଣା ଥାନା ଅଧିକାରୀ ଆସାମୀକୁ ଧରିବା ସହିତ ଆକ୍ରମଣ କରିଥିବା ଛୁରୀକୁ ଜବତ କରିଛନ୍ତି। ଆକ୍ରମଣ କରିଥିବା ବ୍ୟକ୍ତି ଗୁରୁତର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯାହାର ସ୍ୱାମୀ ଆହତ ହୋଇଛନ୍ତି, ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ଦେଖି ସ୍ପଷ୍ଟ ଜଣାପଡ଼ୁଛି କି ନିଶ୍ଚିନ୍ତ ସେମାନଙ୍କ ମଧ୍ୟରେ କିଛି ମଧୁର ସମ୍ପର୍କ ଥିଲା ଭଳି। ଖବରଟି ଆଜ୍ଞା ଶୁଣି ନିଅନ୍ତୁ ପୁଣି ଥରେ। ଭଡ଼ାଟିଆ ସ୍ତ୍ରୀ ସହ ମାଲିକ ପୁଅର ଅନୈତିକ ସମ୍ପର୍କ, ସ୍ୱାମୀକୁ ଛୁରାମାଡ଼ କଲେ। କଟକ କଲ୍ୟାଣୀ ନଗରସ୍ଥିତ ଦରଖାପାଟଣାରେ ଘଟିଛି ଏଭଳି ଘଟଣା। ଘର ମାଲିକର ପୁଅ ଘଟେଇଛି ଏଭଳି ଘଟଣା। ଭଡ଼ା ଘରେ ରହୁଥିବା ବ୍ୟକ୍ତିଙ୍କ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ଥିବା କାରଣରୁ ଭଡ଼ାଟିଆଙ୍କ ସ୍ୱାମୀଙ୍କୁ ଛୁରୀରେ ମାରାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ବହୁ କଷ୍ଟରେ ମଧୁପାଟଣା ଥାନା ଅଧିକାରୀ ଆସାମୀକୁ ଧରିବା ସହିତ ଆକ୍ରମଣ କରିଥିବା ଛୁରୀକୁ ଜବତ କରିଛନ୍ତି। ଆକ୍ରମଣ କରିଥିବା ବ୍ୟକ୍ତି ଗୁରୁତର। କିନ୍ତୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟର କଥା ଲାଗୁଛି, ଯାହାର ସ୍ୱାମୀ ଆହତ ହୋଇଛନ୍ତି, ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ଦେଖି ସ୍ପଷ୍ଟ ଜଣାପଡ଼ୁଛି କି ନିଶ୍ଚିନ୍ତ ସେମାନଙ୍କ ମଧ୍ୟରେ କିଛି ମଧୁର ସମ୍ପର୍କ ଥିଲା ଭଳି।
ହଁ, ମୁଁ ରୋଷେଇ କରୁଥିଲି, କବାଟ ଦାଲ ଦାଲ କରି ବାଡ଼େଇଲା। ମୁଁ କହିଲି କିଏ ବାଡ଼ଉଛି ବୋଲି କବାଟ ଖୋଲିଲା, ଛୁରୀ ନେଇକି ବସିଛି।
କ'ଣ କାରଣ ପାଇଁ?
କିଛି ମୁଁ ଜାଣିନି, କାରଣ କିଛି ନାହିଁ। ସେ କ'ଣ କେଜାଣି ତାର ହେଲା, ମୁଁ ଜାଣିନି।
ଆପଣ ଏଠି ଭଡ଼ା ରହୁଛନ୍ତି କେତେ ବର୍ଷ?
ହେଇଗଲା 8 ବର୍ଷ।
8 ବର୍ଷ।
ମୁଁ ଜାଣିନି, କିଛି ବି ଜାଣିନି।
ଯୁବକ ନିଶା ଅବସ୍ଥା?
କ'ଣ ମୁଁ କିଛି ଜାଣିନି ବା କହୁଛି, ହଠାତ୍ ଆସିଲା, ଛୁରୀ ମାଡ଼ କରୁଛି।
Bureau report, Harshika media.